ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚିରିଦେଲେ ବିଲ୍ କପି। ସଙ୍ଗୀନ ଅପରାଧ ମାମଲାରେ ଗିରଫ ହେଲେ ଯିବ ପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ କ୍ଷେତ୍ରରେ ଲାଗୁ ହେବ ତିନିଟି ବିଲ୍ ଆଗତ କଲେ ଅମିତ ଶାହା। ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ହମଲା ପୂର୍ବରୁ ସିଏମ୍ ଆବାସରେ ରେକି କରିଥିଲା ଅଭିଯୁକ୍ତ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ବଙ୍ଗଳା ଆଗରେ ବୁଲାବୁଲି କରୁଥିଲା, କାହିଁକି ଆକ୍ରମଣ କଲା, ଚାଲିଛି ତଦନ୍ତ। ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ପ୍ରଥମ ପ୍ରସ୍ତାବକ ଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ସହିତ ଆଲୋଚନା କଲେ ମେଣ୍ଟ ସହଯୋଗୀ ସଦସ୍ୟ। ଏକାଠି ହେଲେ ବିଜେଡିର ପୂର୍ବତନ ପୁରୁଖା ନେତା। ଯାଜପୁର ଜିଲ୍ଲା ଓଳାଶୁଣୀ ଗୁମ୍ଫା ପୀଠରେ ମେଳି ବାନ୍ଧିଲେ ଅମର, ପ୍ରଭାତ, ସୌମ୍ୟ, ପ୍ରସନ୍ନ ପାଟଶାଣୀ, ରବି ପାଣି, ରାମଚନ୍ଦ୍ର ହାଁସଦା। ଜୋର ଧରିଲା ନୂତନ ଫ୍ରଣ୍ଟ ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଦ୍ରୁତ ସୁସ୍ଥତା କାମନା କଲେ। ବିଶ୍ରାମ ନେବାକୁ ପରାମର୍ଶ ଦେବା ସହିତ ଦିଲ୍ଲୀ ଆସିଲେ ଦେଖା ଦେବେ କହିଲେ ମୋଦି। କାଲି ଆସିନଥିଲେ, ଆଜି ଉପସ୍ଥିତ। ଦିଲ୍ଲୀରୁ ଭୁବନେଶ୍ୱର ଯାଏ ବିଜେଡି ସାଂସଦଙ୍କୁ ନେଇ ଚର୍ଚ୍ଚା। ନିର୍ବାଚନ କମିଶନଙ୍କୁ ଭେଟିବା ବେଳେ ଅନୁପସ୍ଥିତ ଥିଲେ 6 ସାଂସଦ। ଆଜି ଜଳ ଆୟୋଗଙ୍କୁ ସାକ୍ଷାତ ବେଳେ ଦେବାଶିଷଙ୍କୁ ଛାଡ଼ି ଅନ୍ୟମାନେ ଉପସ୍ଥିତ। ବିଜେଡି କହିଲା କିଛି ଫାଟ ନାହିଁ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତରାୟଙ୍କ ଇସ୍ତଫା। ଅନାସ୍ଥା ପୂର୍ବରୁ ପଦ ଛାଡ଼ିଲେ। ଧର୍ମଶାଳାରେ ଗୁଣ୍ଡାରାଜ ଚାଲିଥିବା କହିଲେ ପ୍ରଭାତ ବଳବନ୍ତରାୟ। ବିଧାୟକ ହିମାଂଶୁ ସାହୁଙ୍କ ଜବାବ, ଅନାସ୍ଥାରେ ହାରିବା ପରେ ପଳେଇଲେ।